ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ପୋଟଳ ତରକାରୀ ବା ପୋଟଳ ରସା। ଚାଲନ୍ତୁ ଦେଖିବା ପୋଟଳ ରସା ପାଇଁ କ'ଣ ଆବଶ୍ୟକ ଉପକରଣ ରଖିଛି ଆଉ ଏହା କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ପୋଟଳକୁ ଆପଣ ଏମିତି ବନାନ୍ତୁ, ଏହା ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ପ୍ରଥମେ ପୋଟଳକୁ ସାଇଡ଼୍ କରି କାଟି ଭଲସେ ଧୋଇ ଦିଅନ୍ତୁ। ତା ସହିତ ତା'ର ଦୁଇ ସାଇଡ଼୍କୁ ମଧ୍ୟ କାଟି ନିଅନ୍ତୁ। ଏବେ ଗୋଟେ କଢ଼େଇ ଗରମ କରି 3ରୁ 4 ଚାମଚ ତେଲ ପକାଇ ପୋଟଳ ଗୁଡ଼ିକ ଭାଜି ନିଅନ୍ତୁ। ପୋଟଳରେ ଅଧିକ ତେଲ ଆବଶ୍ୟକ ହୁଏ, ସେଥିଲାଗି ମୁଁ ଏଠି 4 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଧୋଇ ରଖିଥିବା ପୋଟଳକୁ ପକାଇ ଦେଉଛି। ତା ସହିତ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ ପୋଟଳକୁ କଭର କରିକି ନେଇଯାଉଛି। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରି ଏଥିରେ କିଛି ପାଣି ଦେଇ ଟମାଟୋ ଦୁଇଟାକୁ ସିଝେଇ ନେଇଯାଆନ୍ତୁ। ଏବେ ମୁଁ ଏଥିରେ 2ଟା ଟମାଟୋ ରଖିଦେଉଛି, ଆକୁ ମଧ୍ୟ କିଛି ସମୟ ପାଇଁ କଭର କରି ରଖିଦେଉଛି। ଏବେ ଚାଲନ୍ତୁ ବନେଇବା ଆମେ ମସଲା। ମସଲା ପାଇଁ ମୁଁ ଗୋଟେ ବଡ଼ ରସୁଣ ନେଇଛି, ତା'ର ଚୋପା ଗୁଡ଼ାକ ବାହାର କରିଦେଇଛି। ତା ସହିତ ଗୋଟେ ବଡ଼ ଖଣ୍ଡ ଅଦାକୁ ମଧ୍ୟ ତା'ର ସ୍କିନ୍ ବାହାର କରିଦେଇଛି। ୟାକୁ ମୁଁ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। 5 ମିନିଟ୍ ପରେ ପୋଟଳରୁ କଭର ବାହାର କରି ଏହାକୁ କିଛି ସମୟ ପାଇଁ ଗୋଳେଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଆକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ବାହାରକୁ ବାହାର କରି ନେଇ ଆସିବା। ଏଠି ମୁଁ 3ଟି ଆଳୁ ନେଇଛି, ଆଳୁର ଚୋପା ଗୁଡ଼ିକ ବାହାର କରିଦେଇଛି। ଆକୁ ମଧ୍ୟ ମଝିରୁ ସାଇଡ଼୍ କରି କାଟି ଦେଇଛି। ଆକୁ ଭଲ ଭାବରେ ଧୋଇ ପୋଟଳ ଭଳି ଏହାକୁ ଆମେ ଭାଜି ନେଇଯିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ। ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଆମର ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଏହାକୁ ବାହାରକୁ ବାହାର କରି ନେଇ ଆସିବା। ଅଦା ରସୁଣ ପେଷ୍ଟ କରିସାରିଲା ପରେ ଚାଲନ୍ତୁ ଏବେ ଆମେ 2ଟି ବଡ଼ ବଡ଼ ପିଆଜକୁ କାଟି ଛୋଟ ଛୋଟ ପିସ୍ କରି ନେଇଯିବା। ୟାକୁ ମଧ୍ୟ ମସଲାରେ ବ୍ୟବହାର କରିବା। ଏବେ ଆମର ପିଆଜ ବି କଟା ହେଇଗଲା, ପୋଟଳ ଭଜା ହେଇଯାଇଛି। ପୋଟଳ ଗୁଡ଼ିକ ଭଲ ଭାବରେ ଡ୍ରାଏ ହେଇକି ଭଜା ହେଇଛି, ତା ସହିତ ଆଳୁ ମଧ୍ୟ ଭଜା ହେଇଯାଇଛି। ଏବେ ଚାଲନ୍ତୁ ବନେଇବା ମସଲା। ଏଠି ସିଝା ହୋଇ ରହିଥିବା ଟମାଟୋର ଚୋପା ଗୁଡ଼ିକ ଛଡ଼େଇ ଦିଅନ୍ତୁ। ୟାକୁ ଛୁରୀରେ ଛୋଟ ଛୋଟ ପିସ୍ କରିନିଅନ୍ତୁ। ଟମାଟୋ ଥଣ୍ଡା ହେଲା ପରେ ତା ଚୋପା ଗୁଡ଼ିକ ଛଡ଼ାଇବା ପାଇଁ ବହୁତ ସହଜ ହେବ। ଏବେ ଟମାଟୋ ବି ଥଣ୍ଡା ହେଇଯାଇଛି, ମୁଁ ଆର ସ୍କିନ୍ଟା ବହୁତ ଭଲ ଭାବରେ ଛଡ଼େଇ ନେଇଯାଉଛି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରି ନେଇଯାଉଛି। ଟମାଟରକୁ ଆପଣ ଗ୍ରେଟେଡ଼ କରି ପକାଇ ପାରିବେ, ମୁଁ ଏଇଠି ସିଝେଇକି ପକାଉଛି, ଏହାର ତରକାରୀର ଟେଷ୍ଟକୁ ଅଧିକ ବଢ଼ାଇବ। ଏବେ ସେହି କଡ଼େଇରେ ଆଉ କିଛି ତେଲ ପକାଇ ଗୋଟେ ତେଜପତ୍ର ଓ ଛୋଟ ଛୋଟ କାଟି ରଖିଥିବା ପିଆଜ ପକାଇ ଭାଜି ନିଅନ୍ତୁ। ଆକୁ ଭଲସେ ମିଶାଇ ଦିଅନ୍ତୁ ଆଉ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ପିଆଜ ଆମର ଭାଜି ହୋଇଗଲାଣି। ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇଦେବା। ଅଦା ରସୁଣ ପେଷ୍ଟକୁ ପିଆଜରେ ଭଲସେ ମିଶାଇ ଦିଅନ୍ତୁ। ଏହାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭଲସେ କଷନ୍ତୁ। ତା ସହିତ ସିଝେଇ ରଖିଥିବା ଟମାଟରକୁ ମଧ୍ୟ ଏଥିରେ ପକାଇ ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଚାଲନ୍ତୁ ଆମେ ବ୍ୟବହାର କରିବା କିଛି ପାଉଡ଼ର ମସଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଓ ଧନିଆ ପାଉଡ଼ରକୁ ଏଥିରେ ମିଶାଇ ଦେବା। ସବୁତକ ପାଉଡ଼ର ମସଲା ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେଇଯାଆନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏବେ ଆମର ମସଲା ଭଲସେ କଷି ହେଇଗଲାଣି। ମସଲାରୁ ଗୋଟେ ବହୁତ ଭଲ ସ୍ମେଲ୍ ବି ବାହାରୁଛି। ଏବେ ଚାଲନ୍ତୁ ଭାଜି ରଖିଥିବା ଆଳୁ ଓ ପୋଟଳକୁ ପକାଇ ମସଲାରେ ମିଶାଇ ନେବା। ପ୍ରଥମେ ଆମେ ଆଳୁକୁ ମସଲାରେ ପକାଇ କିଛି ସମୟ କଷି ନେବା, ତାପରେ ଆମେ ପୋଟଳକୁ ପକାଇବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିଲା ପରେ ଦେଖନ୍ତୁ, ଏବେ ଆମର ମସଲା ଡ୍ରାଏ ହେଇଗଲାଣି। ଏଥିରେ ଆମେ କିଛି ପାଣି ପକାଇ ଏହାକୁ ପୁଣି ଥରେ କଷି ନେବା। ମସଲା କଷିଲା ବେଳେ କିଛି ପାଣି ବ୍ୟବହାର କରନ୍ତୁ, ଯାହାଦ୍ୱାରା ମସଲା କଢ଼େଇରେ ଲାଗିବ ନାହିଁ ଆଉ ମସଲା ସିଝିବାକୁ ମଧ୍ୟ ସହଜ ହେବ। ଏମିତି ମସଲାକୁ ବାର ବାର କଷିବା ଦ୍ୱାରା ମସଲା ଭଲ ଭାବରେ କଷି ମଧ୍ୟ ହୋଇଯାଏ।
ଆଳୁକୁ ଆମେ ମସଲାରେ ପକାଇ ବହୁତ ସମୟ ହେବ କଷିଲେଣି। ଏବେ ଭାଜି ରଖିଥିବା ପୋଟଳକୁ ଆ ସହିତ ମିଶାଇ ଦେବା। ଆକୁ ମଧ୍ୟ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଓ ପୋଟଳକୁ କଷିବା ଦ୍ୱାରା ମସଲାରେ ବହୁତ ହି ଭଲ ସ୍ମେଲ୍ ବାହାରୁଛି ଆଉ ମସଲାର କଞ୍ଚା ସ୍ମେଲ୍ ସମ୍ପୂର୍ଣ୍ଣ ପଳାଇଯାଇଛି। ୟାକୁ ଆମେ ଗୋଟେ କଭର୍ ସାହାଯ୍ୟରେ ଆଉ କିଛି ସମୟ କଷି ନେବା। ମସଲାକୁ ଆମେ ଯଦି ଭଲ ଭାବରେ କଷି ନେବା, ତାହେଲେ ଆମର ତରକାରୀର ସ୍ୱାଦଟା ନିଶ୍ଚିତ ଭଲ ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ ଆଉ ମସଲାକୁ କିଛି ସମୟ କଷିଲା ପରେ ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ଆଳୁ, ପୋଟଳ ଆଉ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ 5ରୁ 7 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏମିତି ଭଲସେ ମିଶାଇ ସାରିଲା ପରେ ଏଥିରେ କାଟି ରଖିଥିବା ଧନିଆ ପତ୍ର ପକାନ୍ତୁ ଓ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ପୋଟଳ ରସା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।